ପ୍ରଶ୍ନଟା ହେଉଛି କ'ଣ, ଯେତେବେଳେ ଗୋଟେ ଝିଅ ପିଲା ଗର୍ଭିଣୀ ସ୍ତ୍ରୀ ରହୁଛି, ତାକୁ 7 ମାସରେ ଆଉ 9 ମାସରେ କିଛି ଭଲ ମନ୍ଦ ଦିଆଯାଉଛି, 8 ମାସରେ କ'ଣ ପାଇଁ ଦିଆଯାଉନି, ସେଇଟା ସେ ପ୍ରଶ୍ନଟା କହିବେ।
ହେଲେ ବନ୍ଦଇ ଜଗନ୍ନାଥ ନୀଳଗିରିପତି ଅଭିନବ ଧରଧର ସୁନ୍ଦର ମୂରତି
ଆହା ହଁ।
ଆହେ ବୈକୁଣ୍ଠପତି ତୋର ପଦାମ୍ବୁଜରେ ମୁଁ କରପତ୍ର ଯୋଡୁଛି।
ଆଚ୍ଛା।
ପଚାରିଲେ ବାପା ସୁନ୍ଦର ପ୍ରସନ୍ନ, 7 ମାସରେ ଗର୍ଭ ହେବାର ନିୟମ, ଖଜା କି ପିଠା ପଣ ଆଣି ଦିଅନ୍ତି,
ହଁ। ଆଚ୍ଛା।
ସେ ଖଜା ପିଠାର କିସ ନିୟମ ଅଛି, ଶୁଣିବେ ବାବୁ ମାନେ ଡେରି ନ କର୍ଣ୍ଣ, ବାବୁ ମାନଙ୍କୁ କରନ୍ତୁ ଶ୍ରବଣ, ବାବୁ ମାନେ ହେମ କରନ୍ତୁ ଶ୍ରବଣ।
ହଉ। ଆହା। ହଉ। ଆଚ୍ଛା।
ଦିନେ ସୁନ୍ଦର ବିଷୟ ଶୁଣ ମନ ଦେଇ, ଦିନେ ଚୈବନ୍ୟ ନାମେ ଗୋଟିଏ ମହର୍ଷି ନବ ଋଷି ଯାଇଣ ଜାଗ କରନ୍ତି।
ଆହା।
ନବ ଋଷି ମାନେ ମେଳ ହୋଇଣ ଗୋମେଧ ଜାଗ କରନ୍ତି ବହନ।
ହଁ। ଆହା।
ବାବୁ ମାନେ ହେ ଶୁଣ ସ୍କନ୍ଦ ପୁରାଣ, ବଡ଼ ସୁନ୍ଦରରେ ମୋ ବାବୁ ଛନ୍ତି ପଚାରିଣ।
ଆହା।
ବ୍ରହ୍ମାଙ୍କ ଠାରୁ ନବ ଋଷି ହେଲେ ଜନ୍ମ, ବଶିଷ୍ଠ ଅଙ୍ଗିରା ଯେ ପୁଣି ଚୈବନ, ପୁଲହ ସହିତେ ଋଷି ପରାଶର।
ହଁ।
ଦିନେ ଜାଗ କଲେ ବସି ପୁଣି ସ୍କନ୍ଦ ବନର।
ଗୋମେଧ ଜାଗ ଅଟେ ତା ନାମ,
ଚାଲ।
ଅହେ ବ୍ରହ୍ମାଙ୍କର ବଡ଼ ପୁଅ ବଶିଷ୍ଠ ତାଙ୍କ ନାମ, ତାପର ପୁଅ ବ୍ରହ୍ମାଙ୍କର ପୁଅ ବଶିଷ୍ଠ ମହର୍ଷି,
ଆହା। ହଁ।
କଶ୍ୟପ ଆଉ ମହର୍ଷି ଦଧିଚି, ପୁଲହ କ୍ରତୁ ଆବର ପୈଲସ୍ତି, ଅଙ୍ଗିରି ଆଉ ରୋମାଞ୍ଚ ମହର୍ଷି
ହଉ। ହଁ। ଆହା।
ସଦା ସର୍ବଦା ଯାଇ ଗୋମେଧ ଯଜ୍ଞ କରନ୍ତି।
ହଁ।
ଗୋମେଧ ଯଜ୍ଞରେ ରହିଛି ନିୟମ, ଗାଈର ପିଚାର ମାଂସକୁ ନେଇଣ ରାନ୍ଧି ଦେଇ କରି କରନ୍ତି ଭୋଜନ।
କଣ? ହଁ। ଆଚ୍ଛା।
କାହିଁକି ଗୋମାତା ସ୍ତନରୁ ଝରେ ଅମୃତ, ଏଣୁ ଋଷିମାନେ ଖାଉଥିଲେ ଯେ ଗୋମାଂସ।
ହଁ। ହଁ।
ଏବେ ଯେ ଗୋମାଂସ କିଏ ଖାଆନ୍ତି ନାହିଁ, ବିଷ୍ଠା ଖାଓଇ ଶୁକର ସେହି, ଶୁକର ମାଂସ ଖାଇଲେ କଳିଯୁଗରେ ରୋଗୀ। ବାବୁମାନେ ଡେରିଥିବେ କରଣ, ଚୈବନ ନାମେ ଋଷି ଥିଲେ ରୋଗୀଣ।
ଆହା।
ଚୈବନଙ୍ଗ ଭାରିଜା ନାମ ତା କଳାବତୀ, 7 ମାସ ପୁଣି ସେ ଗର୍ଭବାସ ହୋଇଛି।
ସ୍ୱାମୀ କି କହିଲା ଯେ ପୁଣି ସେ କଳାବତୀ, ନୀତି ଯାଉଛ ତୁମେ ବଣକୁ ମୋର ପତି। ହେ ନାଥ ବଣେ ତୁମେ ଖାଉଛ କିସ, ଦୈବରେ ମୋର ଗର୍ଭ 7 ମାସ,
ହଁ।
ମୋ ପାଇଁ ଟିକିଏ ଆଣିବ ମୋ ନାଥ। ବଡ଼ ବିପଦରେ ପଡ଼ିଲେ ମହର୍ଷି ଚୈବନ, ତୁ କାହିଁକି ସଙ୍ଗାତ ବହାଇଲୁ ମନ?
ହଉ।
ଚୈବନ ଋଷିଙ୍କୁ ପଚାରିଲେ କଳାବତୀ।
ଆହା।
କଳାବତୀ ହେଲେ ଚୈବନ ଋଷିଙ୍କର ପତ୍ନୀ, ଧର୍ମପତ୍ନୀ।
ଆହା।
ବୋଇଲେ ଚୈବନ କହିଲେ, ପ୍ରାଣେଶ୍ୱରୀ, ଯଜ୍ଞକୁ ଏବେ ଯାଉଅଛି ମୁହିଁ, ଯଜ୍ଞରେ ଗୋମାତାର ମାଂସ ପୁଣି ଭୋଜନ ଅଛି ହୋଇ, ସଦା ସର୍ବଦା ଗୋମାଂସ କରୁଛୁ ଭକ୍ଷଣ, ଫେର ଯାଇ ଯଜ୍ଞ ଯେବେ ସମାପ୍ତ ଯାଉଛି କହିଣ, ମନ୍ତ୍ର ପଢି ଜିଆଇଁ ଦେଉଛୁ ସେ ଗାଈକି ବହନ।
ଆହା।
କଳାବତୀ କହିଲେ, ଗାଈର କୋଟି ଲୋମରେ କୋଟିଏ ଦେବତା ଅଛନ୍ତି, କୋଟିଏ ଲୋମରେ କୋଟିଏ ଦେବତା ଅଛନ୍ତି, ଯଦି ତୁମେ ମାନେ ଗାଈ ମାଂସ ଭକ୍ଷଣ କରୁଛ ତମକୁ ପାପ ଲାଗୁନି କି?
ଆହା।
ଚୈବନ ଋଷି କହିଲେ, ଆମେମାନେ ଗାଈର ପିଚାର ମାଂସ ଖାଉଛୁ, ତାପରେ ଯଜ୍ଞ ସରିଲେ ଆଉ ଥରେ ମନ୍ତ୍ର ପାଠ କରି ଆମର ବଡ଼ ଭାଇ ବଶିଷ୍ଠ ବଞ୍ଚେଇ ଦଉଛନ୍ତି। ଏତେବେଳେ ପୁଣି କଳାବତୀ ଋଷି ଆଣି
ଆହା।
କହିଲେ, ଆଗେ ନାଗର, ଯଦ୍ୟପି ଗୋମାଂସ କରୁଛ ଆହାର, ମୋ ପାଇଁ ଟିକିଏ ଘେନି ଆସ ହେ ମୋର ପ୍ରାଣକାନ୍ତ।
ଆହା।
ସେ ମାଂସ ଖାଇ ପବିତ୍ର ହେବି ହେ ମୋହର ପ୍ରାଣନାଥ। ଆଚ୍ଛା, ଭାରିଜାର କଥା ନ ହଉ ଅନ୍ୟଥା,
ଆହା।
ଚୈବନ ଋଷି ଭାବିଲେ ଭାରିଜା ମୋହର ହେଇ ଗର୍ଭବାସ, ମନ ତୃପ୍ତି ହୋଇବ ଏଠାରେ ଏହି କଥା କହିଦେଇ ଚୈବନ ଗଲେ ଯଜ୍ଞଙ୍କୁ ସେହି ହେ ଏହି କଥା କହିବେ।
ବିଲେ। ଆହା। ହଁ। ଏହି କଥା। ହେ ମୋର ଦର୍ଶକ ସମାଜ, ହେ ନିଅନ୍ତୁ ପୁରାଣ। ସେତେବେଳେ ବଶିଷ୍ଠ ଦେଲେ ଗାଈର ମାଂସକୁ କାଟିଣ, ଶିଆଳି ପତ୍ରରେ ନଅଟି ପୁଡ଼ାକୁ ବାନ୍ଧିଲେ, ଯାଗ ଅଗ୍ନିରେ ନେଇ ସେ ମାଂସ ଫିଙ୍ଗିଦେଲେ।
ହଁ ହଁ ହଁ
ସେତେବେଳେ ପଡ଼ିଗଲା ଗାଈର ମାଂସ,
ହଁ
ନଅ ଭାଗରେ ବାଣ୍ଟି ଦେଲେ ମହର୍ଷି ବଶିଷ୍ଠ।
ଆଚ୍ଛା।
ବାବୁମାନେ ଶୁଣ ଲେଖା ସ୍କନ୍ଦ ପୁରାଣ, ନଅଟି ଯାକ ଭାଇ କରିଦେଲେ ଭୋଜନ।
ହଁ
ଆଚ୍ଛା।
ବିଚାର କରିଲେ ଚୈବନ ମହର୍ଷି, ଆସିବା ବେଳେ ମୋତେ କହିଛି କଳାବତୀ,
ଆହା।
ହଁ
ମୋ ଭାରିଜା ପାଇଁ ଟିକିଏ ମାଉଁସ ନେବି।
ହଁ ହଁ। ଏକଥା ଚୈବନ ଋଷି ଭାବିଲେ,
ଚାଲା।
ଭାରିଜା ପାଇଁ ମାଉଁସ ପୁଡ଼ା ବାନ୍ଧିଲେ, ଟିକିଏ ପୁଡ଼ା ବାନ୍ଧିଲେ ଗଣ୍ଠିଲିରେ, ଗଣ୍ଠିଲି କରି ରଖିଲେ ଅଣ୍ଟାରେ।
ଆହା।
ଏ ମାଂସ ପୁଡ଼ା ଭାରିଜା ହାତେ ଦେବି, ଏ ମାଂସ ଖୁଆଇ ତାର ମନ ମୋହି ନେବି।
ହଁ।
ବାବୁ, ଖାଇବା ସରିଗଲା ଗାଈର ମାଉଁସ, ଆଉ ଥରେ ମନ୍ତ୍ରରେ ପଢ଼ିଲି ବଶିଷ୍ଠ, ତିନି ଥର ଜଳ ଗାଈକି ସିଞ୍ଚି ଦେଲେ, ଗାଈଟା ନ ବଞ୍ଚିଲା ଯାଗଶାଳରେ।
ଆଚ୍ଛା। ହଁ ହଁ। ହଁ।
ତିନି ଥର ସଞ୍ଜୀବନୀ ମନ୍ତ୍ର ପଡ଼ିଲା, ଆଉ ଗାଈ ବଞ୍ଚିଲା ନାହିଁ।
ଚାଲ।
ହଁ।
ସେତେବେଳେ ବଶିଷ୍ଠ ବୋଇଲେ, ଏବେ ହେବ ଏହି ଘୋର ପାପ, ହିନ୍ଦୁ ଧର୍ମର ଗୋମାତା ଇଷ୍ଟ, ସିଏ କାମଧେନୁ ଆଦି ଅନ୍ନପୂର୍ଣ୍ଣା, ଏବେ କେ ସହିବ ଘୋର ପାପ। ଗାଈର ମାଂସ ଖାଉଥିଲେ, ଖାଇବା ସରିଲେ ଆଉ ଥରେ ବଞ୍ଚେଇ ଦଉଥିଲେ। ଯଜ୍ଞ ସରିଲେ ସେଦିନ ଗାଈ ଆଉ ବଞ୍ଚିଲା ନାହିଁ।
ହେଲେ ନିରଞ୍ଜନ ବାବୁରେ ପଚାରିଲେ ଭାଇ କି ବଶିଷ୍ଠ ମହର୍ଷି, ମୁଁ ତ ମନ୍ତ୍ର ପଢିଲେ ଗାଈ ଯାଉଥିଲା ବଞ୍ଚି, ଚଣ୍ଡାଳ ମାନରେ କିଏ କେଡ଼େ କଥା କଲ,
କାହିଁକି? ହଁ ହଁ,
ଆହା।
ଜାଣି ଜାଣି ଗୋହତ୍ୟା ପାପ ମୋତେ ଲଗାଇଣ ଦେଲ।
ଠିକ।
କରପତ୍ର ଯୋଡ଼ିଲେ ଚୈବନ ମହର୍ଷି, ଭାଇନା ହେ ମୁଁ ଆଜି ଦୋଷ କରିଅଛି।
ହଁ,
ହଁ।
ନଅଟି ଋଷି ମଧ୍ୟରେ ସାନ ହେଲେ ଚୈବନ। ବଶିଷ୍ଠ ବାମଦେବ, ମରିଚି, ଦଧିଚି, ପୁଲହ, ପୈଲସ୍ତି, କ୍ରତୁ, ରୋମାଞ୍ଚ, ଏହିପରି ନଅଟି ଋଷି ମଧ୍ୟରେ ସାନ ହେଲେ ଚୈବନ।
ଶୈବଲ ମହର୍ଷି କହିଲେ, ଭାଇନା
ଚୈବନ କହିଲେ, ଭାଇ ମୋତେ ଆପଣ କ୍ଷମା କରିବେ।
ଭାଇନା, ନାରୀ ଗର୍ଭିଣୀ ଶିଶୁବଧ ଶିଶୁ ବଧ
ହଁ
ପାପଙ୍କ ମଧ୍ୟ।
ଶ୍ରୀ ପ୍ରମାଦ ଶ୍ରୀ ପ୍ରମାଦ
ହଁ ହଁ।
ଶ୍ରୀ ପ୍ରମାଦ।
ବଶିଷ୍ଠ କହିଲେ ମନୁଷ୍ୟକୁ କାହିଁକି ଦିବ୍ୟ ଜ୍ଞାନ ବଡ଼ ବୋଲି କୁହାଯାଉଛି?
ଆହା,
ସେ ଗଲା ଗାଈ ଗଲା ଗୋମାତା। ଗୋମାତା ପାଖରେ ମଧ୍ୟ ଧର୍ମ ଅଛି, ଗୋମାତା ପାଖରେ ଯାହା ଅଛି।
ଠିକ।
ମନୁଷ୍ୟ ପଶୁ ପକ୍ଷୀ ସମାନ।
ହଁ।
ଚାଣକ୍ୟର ଗୋଟେ ଶ୍ଲୋକରେ ପ୍ରମାଣ ଅଛି, ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟମେବ ପଶୁ ନିର୍ଭରାଣୀ
କଣ ବୋଲି?
ଆହା।
ଧର୍ମେ ହିଁ ବିଶେଷମଧିକ୍ୟ ଧର୍ମହୀନା ପଶୁଭି ସମାନମ। ଆହାର କି ଖାଇବା ମନୁଷ୍ୟ ଖାଉଛି, ପଶୁ ପକ୍ଷୀ ମାନେ ଖାଆନ୍ତି। ଆହାର ନିଦ୍ରା ମନୁଷ୍ୟ ଶୟନ କରୁଛି, ଗୋମାତା ପଶୁ ପକ୍ଷୀ ମାନେ ଶୟନ କରନ୍ତି।
ଆହା,
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ପକ୍ଷୀ ମାନଙ୍କ ପାଖରେ ଭୟ ଅଛି। ଆହାର ନିଦ୍ରା ଭୟ ମୈଥୁନ, ମୈଥୁନ କି ସହବାସ, ମନୁଷ୍ୟ ସହବାସ କରୁଛି, ପଶୁ ମଧ୍ୟ ସହବାସ କରୁଛି। ମନୁଷ୍ୟ ପଶୁଙ୍କ ସଙ୍ଗରେ ଚାରିଟା ଗୁଣ ସମାନ, କିନ୍ତୁ ମନୁଷ୍ୟ ଆଉ କୋଉ ଗୁଣଟା ପାଖରେ ମଣିଷ ପାଖରେ ଅଧିକ ରହିଲା? ମାତ୍ର ଗୋଟିଏ ଜିନିଷ ଅଧିକ ରହିଲା ମନୁଷ୍ୟ ପାଖରେ, ଧର୍ମ। ଧର୍ମହୀନ ମନୁଷ୍ୟ ପଶୁ ହିଁ ସଙ୍ଗେ ସମାନମ। ଆହାର ନିଦ୍ରା ଭୟମେ ତତ୍ ସାମାନ୍ୟମେବ ପଶୁ ନିର୍ଭରାଣା ଧର୍ମ ହିଁ ବିଶେଷମଧିକ୍ୟମ ଧର୍ମହୀନ ମନୁଷ୍ୟ ପଶୁ ସଙ୍ଗେ ସମାନ। ଆରେ ମନୁଷ୍ୟ ଜନ୍ମ ହୋଇ ତୁ ହିଁ ସାଧାରଣ ନାରୀ ପାଇଁ ଟିକେ ମାଂସ ଧରି ପକେଇଲୁ, ହରେ ଖଣ୍ଡିଆ ହୋଇଗଲା ଗୋମାତାର ଶରୀର, ଆଉ ନ ବଞ୍ଚିଲା ଯେ ଗୋମାତା ଆମ୍ଭର।
ହଁ।
ରାଗେ ଜର ଜର ବଶିଷ୍ଠ ହୋଇଲେ, ସାନ ଭାଇ ଚୈବନକୁ ଅଭିଶାପ ଦେଲେ,
ଆହା। ଆଚ୍ଛା।
ତୁ ପରା ବୋଲାଉଛୁ ରେ ତୋର ନାମ ଚୈବନ,
ହଁ ହଁ।
କଳାବତୀ ଭାରିଯା ତୋର 7 ମାସ ହେଲା ଗର୍ଭବାସ,
ହଁ।
ଏହି ଗାଈ ମାଉଁସରେ ତାର ବଳିଲା ଲାଳସ। ଯୋ ମାଉଁସ ଗାଈ ମାଉଁସକୁ ସ୍ତ୍ରୀ ତୋର ବଳାଇଲା ମନ, ତା ଗର୍ଭରେ ଯୋ ରହିଛି ଯୋ ସନ୍ତାନ, ଗାଈ ଖିଆ ପିଲାଟା ହୋଇବ ଜନ୍ମ, ତୋର ନାମ ଚୈବନ, ତୋ ଭାରିଯା ଯେଉଁ ପୁଅ କରିବ ଜନ୍ମ, ତା ନାମ ଜଗତେ ବୋଲାଇବ ଯବନ।
ହଁ। ଆଚ୍ଛା। ଆହା।
ସବୁ ବାଡ଼ି ବୃତ୍ତି ସେ ଯବନ ଛାଡ଼ିବ, ସଦାବେଳେ ଗାଈ କାଟି ମାଉଁସ ଖାଇବ,
ହଁ।
ଚାଲ।
ହିନ୍ଦୁ ଧର୍ମ ବୋଲିବାର ଛାଡ଼ିଦେବ ସେ।
ଆହା,
ଆରେ ଯବନ କି ପଠାଣ ଧର୍ମ ସେ ଅଟଇ, ଏଣୁ କରି ଚଣ୍ଡାଳ ଯବନ ଜାତି ଗୋମାତାର ମାଂସ ଆହାର କରନ୍ତି।
ଆହା। ହଁ।
ସେଇଟା ହିନ୍ଦୁ ଋଷି ପୁଅ ଚୈବନ ମହର୍ଷି।
ହେଲେ ନିରଞ୍ଜନ
ହିନ୍ଦୁ ମୁସଲମାନ ଦି ଭାଇ କଥାରେ କହୁଛନ୍ତି।
ଆଜ୍ଞା, ଯବନ ବୋଇଲେ ସେମାନେ ହେଲେ ପୁଣି ପଠାଣ ଜାତି। ଆମେ ସମସ୍ତେ ପୁଣି ଗୋମାତାକୁ ସେବା କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଆଜ୍ଞା ପୁଣି ଗୋମାଂସର ମାଂସ ଖାଉଛନ୍ତି।
ହେଲେ ସେଦିନ ଠାରୁ ଆଉ ଗାଈ ବଞ୍ଚିଲା ନାହିଁ।
ରାଗରେ ଜର୍ଜର ହେଲା ବଶିଷ୍ଠ ମୁନିବର, ଆଉ ଗାଈଟି ନ ବଞ୍ଚିଲା ଯେ ଯାଗଶାଳର ଗାଈକ ଯେତେକ ଥିଲା ବଳକା ମାଂସ, ତାକୁ ପିଆଜ ରୂପେ ଜାତ କରିଲେ ବଶିଷ୍ଠ।
ହଁ ହଁ।
ବାବୁମାନେ ଶୁଣ ସ୍କନ୍ଦ ପୁରାଣ,
ଆହା।
ଏଣୁ କରି ଯେ ଜ୍ଞାନୀ ଜନ
ହଁ।
ଆଇଁଷ ସଙ୍ଗରେ ପିଆଜ ସମାନ।
ଆହା।
ହଁ,
ଗାଈର ଚାରି ଚିର ବଶିଷ୍ଠ ନେଲେ,
ହଁ।
ବାବୁରେ ମରିଚ କରିଣ ମର୍ତ୍ତ୍ୟରେ ଜନ୍ମ କଲେ।
ଆହା।
ଗାଈର ଶିଙ୍ଗ ଦିଟାରୁ ମୂଳା ହେଲା।
ହଁ।
ଗାଈର ଦେହରେ ଯେତେ କଲମ ଥିଲା, ତାକୁ
ହଁ
ଆହା।
ଲେଉଟିଆ ଶାଗ କଲେ ବ୍ରହ୍ମାଙ୍କ ବଳା।
ଆଜ୍ଞା, ଏଣୁ କରି ଲେଉଟିଆ ଶାଗ କନ୍ୟାମାନେ ଖାଆନ୍ତି ନାହିଁ।
ଚାଲା
ଯୋଉ ନାରୀ ମାନେ ଥିବେ ଗର୍ଭବାସ ହୋଇ, ଯଦ୍ୟପି ଲେଉଟିଆ ଶାଗକୁ ଖାଇବ, ସନ୍ତାନ ତାର ପୁଣି ନିଶ୍ଚୟ ଲୋଟିବ।
ଠିକ।
ହେଲେ ଗାଈର ଆଖି ଦିଟା ବାଜାର ପୁଡ଼ା ହେଲା, ଗାଈର ଚର୍ମଟା ବାଧ୍ୟ ବୋଲାଇଲା, ଗାଈର ଲାଞ୍ଜ
ଆହା। ହଁ।
ଚାମର
ହେଲା ଚାମର।
ଆହା।
ଆଉ ଗାଈ ପୁଣି ବଞ୍ଚିଲା ନାହିଁ ଯେ କେବଳ।
ଆଚ୍ଛା।
ଏଣେ ଗାଈର ଲୋମ ପୁଣି ଗାଈର ଲୋମରୁ ଗଲେ 33 କୋଟି
ଦେବତା ଜନ୍ମ।
ପଦାର୍ଥ ଜନ୍ମ।
ଠିକ।
କୃଷ୍ଣଙ୍କ ଅଙ୍ଗରୁ ପୁଣି ଗାଈମାନେ ଗଲେ ଜନ୍ମ। ଏଇଟା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖା ଅଛି, କୃଷ୍ଣଙ୍କ ଅଙ୍ଗରୁ ଗାଈ ଜନ୍ମ। କିନ୍ତୁ ଆଜ୍ଞା ଯୋଉ କହିଲେ ସ୍କନ୍ଦ ପୁରାଣ, ସେଇଟା ହଉଛି ପଠାଣ ବା ଯବନ ଜନ୍ମ।
ଆହା।
ହେଲେ ସେଦିନ ଠାରୁ ପୁଣି ଯେ ବିଧାତା କହିଲେ, ଯୋଉ ନାରୀମାନେ ଝିଅମାନେ 7 ମାସ ଗର୍ଭାବସ୍ଥାରେ ଥିବେ, ଯଦି ବାପା ଘରେ ଶ୍ୱଶୁର ଘରେ ପୁଅ ଝିଅ କରିବ ଜନ୍ମ,
ହଁ।
କୋ ପଦାର୍ଥକୁ ଯଦି ବଳାଇବ ମନ, ଏ ଦୋଷଟା ସ୍ୱାମୀ ଅଙ୍ଗେ ଯିବ ଲାଗିଣ।
ବାପୁରେ, ଆଉ ଥରେ
ଏଣୁ କରି ଯେ ଏ ନାରୀ ଜାତି 8-10 ମାସରେ ପୁଅ କି ଝିଅ ଜନ୍ମ କରନ୍ତି, ବାପା ଘରେ ଯାଇ ପ୍ରସବ କରନ୍ତି।
ହଁ ହଁ। ଆଚ୍ଛା।
ଆଉ ଗୋଟେ ପୁରାଣରେ ପ୍ରମାଣ ଅଛି, ନୃସିଂହ ପୁରାଣରେ, ଏଇଟା ହେଲା ସ୍କନ୍ଦ ପୁରାଣ। ନୃସିଂହ ପୁରାଣରେ ପ୍ରମାଣ ଦେଲେ ଆଜ୍ଞା, କୋକିଳ ନାମେ ଋଷି ଥିଲେ, ଭାରିଜା ସଙ୍ଗରେ ପ୍ରୀତି କରୁଥିଲେ।
ଛାଡ଼ ସେ କଥା।
ଭାରିଜାକୁ ହୋଇଛି ପୁଣି 8 ମାସ ପ୍ରୀତି କରୁଥିଲେ ଯାଇ କୋକିଳ ମୁନୀଷ। ଆଜ୍ଞା ଗର୍ଭର ଥିବାର ସନ୍ତାନ ପୁଣି ମା ବାପାର ପ୍ରୀତି କି କଣ ଦେଖିଲା କି ଜାଣିପାରିଲା।
ନାହିଁ।
ଆଜ୍ଞା ପିତାର ଲିଙ୍ଗ ଯେତେବେଳେ ଶିଷ୍ୟ ପୁଅକୁ ଲାଗିଲା, ପିତାର ଲିଙ୍ଗକୁ ଦେଖି ପୁତ୍ର ଖିଲି ଖିଲି ହସିଲା। ମା ଗର୍ଭରେ ଥାଇ ଦେଲା ହସିଣ, ବାପା ଲଜ୍ଜା ଲାଗୁନାହିଁ କି ହେ ତୁମ୍ଭ ବଦନ, ମୋ ଭଳି ପୁଅ ମା ଗର୍ଭେ ଅଛି, ମାର ଭବରେ ଲିଙ୍ଗ ଦେଇଛନ୍ତି।
ହଁ। ଆହା। ହଁ। ଆଚ୍ଛା।
ଏ ବାଧା ଲାଗିଲା ମତେ ହେତା ତ ଧିକ ଧିକ କହିଲା କୋକିଳ ମୁନି ପୁତ୍ର। ରାଗରେ କୋକିଳ ମୁନି ହଇଲେ ଧୈର୍ଯ୍ୟର, ଚଣ୍ଡାଳ 8 ମାସ ଶିଶୁ ହୋଇ କେବଳ ମା ବାପାକୁ କଲୁ ପରିହାସ।
ଆହା। ହଁ। ଆହା।
ଆରେ ଜନ୍ମ ହେଲେ ତୋର ଦେହରେ ହେବ ଆଠୁଣ ବାଙ୍କ। ଏଣୁ ଅଷ୍ଟବକ୍ର ଋଷି ବୋଲି ତାଙ୍କ ନାମ ହେଲା। 8 ମାସରେ ପୁଣି ସେ ଜନ୍ମ ହୋଇଥିଲା।
ହେଲେ ବାବୁ ଆମର ପଚାରିଛନ୍ତି, 8 ମାସରେ କାହିଁକି ଆଜ୍ଞା ପୁଣି ଖଜା ପିଠା ଦେଉନାହାନ୍ତି?
ଠିକ।
ବାବୁ ହେ ଶୁଣ ହରିବଂଶ ପୁରାଣ,
ଆହା।
ଯୋ ବାବୁ ଏ କଥା ଥିଲେ ପଚାରିଣ।
ଆହା।
ହଁ।
8 ମାସରେ ବଳରାମଙ୍କ ଜନ୍ମ,
ହଁ, ସମସ୍ତେ
ଆହା।
8 ମାସରେ ବଳରାମଙ୍କ ଜନ୍ମ।
8 ମାସ ହେଲେ ଦେହ ପୁରା ହୋଇ ଯାଉଛି, ମା ଗର୍ଭେ ଥିବା ଶିଶୁ ସବୁ ଜାଣି ପାରୁଛି।
ହଉ।
ଚାଲା।
ଆହା।
ଖୋଜଇ ବାଟ ଯିବା ପାଇଁ ଭବକୁ 8 ମାସ ହେଲେ ସବୁ ହିତାହିତ ଜ୍ଞାନ ପଳେଇ ଆସୁଛି ମା ଗର୍ଭରେ ଯିବାକୁ।
ଆହା।
ଆଜ୍ଞା ମନ ଚୈତନ୍ୟ ସମ୍ବାଦ, ଯେତେବେଳେ ମା ଗର୍ଭରେ ପୁଅ ରହୁଛି କି ଝିଅ ରହୁଛି, ସବୁବେଳେ ଭଗବାନଙ୍କ ସଙ୍ଗରେ ତାର ଭେଟ।
ହଁ।
କହୁଛି ହେ ପ୍ରଭୁ, ମୋ ଭଳି କାହାକୁ ଏମିତି ମା ଗର୍ଭର କଷ୍ଟ ଦିଅନ୍ତୁ ନାହିଁ।
ଆହା।
ମା ଗର୍ଭର କଷ୍ଟଠୁ ଆଉ କୋଉ କଷ୍ଟ ବଡ଼ ନାହିଁ। କାହିଁକି ମା ଗର୍ଭରେ ଧରୁଛି ମାଙ୍କୁ କଷ୍ଟ, ଯିଏ ଜନ୍ମ ହଉଛି ତାକୁ କଷ୍ଟ।
ନାହିଁ।
ଏଣୁକରି ଜଗନ୍ନାଥଙ୍କ ଆଗରେ କହୁଛି ଜୀବ ମତେ କେବେ ଆଉ ଜନନୀ ଜଠରେ ସ୍ଥାନ ଦିଅ ନାହିଁ। ଜଗନ୍ନାଥ କହୁଛନ୍ତି ଯଦି ସଂସାରକୁ ପାରି କରିଦେବି, ମୋ ନାଁଟା ମନେ ରଖିଥିବ ତ? ଜୀବ ସତ୍ୟ କରିକିରି ଆସିଥାଉଛି। ଯେତେବେଳେ ତଳେ ପଡ଼ିକିରି ମାଟି ଲାଗିଯାଉଛି ଦେହକୁ, ମାଟା ହେଲା ମାୟା, ମାୟା ଜାତ ହେଇଯାଉଛି। ଜଗନ୍ନାଥ ମନ କହୁଛି ଚୈତନ୍ୟ ଜଗନ୍ନାଥଙ୍କୁ ମନ ନିରତେ ଭଜ
ହଁ।
ସେ ଭଜ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ହଁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜନ୍ମ ମରଣରୁ ମୁକ୍ତି ପାଇଯିବୁ, ଜନ୍ମ ମରଣରୁ ମୁକ୍ତି ପାଇଯିବୁ।
ହଁ ହଁ।
ଜନ୍ମ ହେଲେ ତ ମରିବାକୁ ପଡୁଛି, ମରିଲେ ଆଉ ଥରେ ଯିବ, ଯିବାର ନିକଟ ନେଇ ଖଞ୍ଚଇ ଅନ୍ୟ ଘଟେ।
ଠିକ। ଠିକ।
ହଁ।
ଜନ୍ମ ହେଲେ ମରିବାକୁ ପଡୁଛି, ମରିଲେ ଜନ୍ମ ହେବାକୁ ପଡୁଛି। ତାହେଲେ ଜନ୍ମ ହେବ କାହିଁକି, ମରିବ କାହିଁକି? ବିଷ୍ଣୁଙ୍କ ଦେହରେ ଲୀନ ହେଇକି ରହିବାଟା ଭଲ।
ଆହା।
ଆହୁରି ଜନ୍ମ ମରଣରୁ ମୁକ୍ତି ପାରିଯିବୁ, କି କରିପାରିବ ଛାୟା ତନୁଜ
ହଁ। ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ, ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହେଲେ ଯେତେବେଳେ ତଳେ ଯିବ ଗଲା ପଡ଼ିଣ,
ହଁ।
ଯେତେବେଳେ ତଳେ ଯେ ଗଲା ପଡ଼ିଣ, ପାଶରି ଗଲା ରଖିବା ନାରାୟଣ। ମାର ଭବ ଯନ୍ତ୍ରଣା ଯେତେବେଳେ ହେଲା, ନାରାୟଣକୁ ପାଶରି ଗଲା। ଯେତେବେଳେ ତଳେ ପଡ଼ି ଦେହକୁ ମାୟା ଲାଗିଗଲା, କାହିଁ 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 ବୋଲି ସେ ସବୁ ଖୋଜିଲା। କୁଆଡ଼େ ଗଲ ପ୍ରଭୁ? ମୁଁ ତମ ପାଖରେ ଥିଲି, ମୋ ସାଙ୍ଗରେ କଥା ହଉଥିଲ, କୁଆଡ଼େ ଗଲ?
ଆହା।
କାହିଁ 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 ଗଲ, କାହିଁ ଗଲ କହୁଛି।
ହଁ।
କୁଆ କୁଆ ବୋଲି ଆମେ ଭାବୁଛନ୍ତି, ବାବୁ ମାନେ ମୋ ଡେରିଥିବେ କାରଣ।